ମୁଖ୍ୟମନ୍ତ୍ରୀରୁ ବିଧାୟକ ହେବା ଭିତରେ ବଦଳି ଯାଇଛି ନବୀନ ନିବାସର ଚିତ୍ର। ଆମେ ଅଛୁ ନବୀନ ନିବାସରେ, ଯେଉଁ ଜାଗାରେ ଆମେ ଦିନେ ଛିଡ଼ା ହୋଇପାରୁନଥିଲୁ, ଯେଉଁ ଜାଗାକୁ ଆମେ ଦିନେ ଭିତରକୁ ଆସିପାରୁନଥିଲୁ, ଏବେ ଆମେ ଖୋଲାଖୋଲି ଆସିପାରୁଛୁ ଏବଂ ନବୀନ ନିବାସର ଏଇ ଯେଉଁ ଦୃଶ୍ୟ ଆପଣଙ୍କୁ ଅତି ନିକଟରୁ ଦେଖାଇ ପାରୁଛୁ। ଏଇ କିଛି ଦିନ ପୂର୍ବରୁ ଆମେ ଏଇ ଜାଗାରେ ଛିଡ଼ା ହେଉଥିଲୁ ଏବଂ ଆପଣଙ୍କ ସାମ୍ନାରେ ଖବର ପ୍ରସାରଣ କରୁଥିଲୁ, ହେଲେ ଆମେ ଏଇ ଜାଗାକୁ ଆସିପାରୁନଥିଲୁ। ଆମେ ଯଦି ଦେଖିବୁ, ପ୍ରଥମ ଯେଉଁ କାର୍କେଟ୍ ରହିଛି, ପ୍ରଥମ ଯେଉଁ ବ୍ୟାରିକେଡ଼ ରହିଛି, ସେଇ ବ୍ୟାରିକେଡ଼ ସାମ୍ନାରେ ଆମେ ଛିଡ଼ା ହେଇପାରୁଥିଲୁ। ହେଲେ ଏଇ ଯେଉଁ ଦ୍ୱିତୀୟ ବ୍ୟାରିକେଡ଼ ଯେଉଁ ସ୍ପେସ୍ ରହିଛି, ଏ ସ୍ପେସ୍ ଜାଗାକୁ ଆମେ ଆସିପାରୁନଥିଲୁ। ହେଲେ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀରୁ ବିଧାୟକ ହୋଇଯାଇଛନ୍ତି ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେଇଛନ୍ତି ଏବଂ ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ ସେଇ ଭିତରେ ଏବେ ନବୀନ ନିବାସର ଯେଉଁ ଦୃଶ୍ୟ ରହିଛି ମୁଁ ଦେଖାଇବାକୁ ଚେଷ୍ଟା କରିବି। ମୋ କ୍ୟାମେରା ପର୍ସନକୁ କହିବି, ଯେଉଁ କାର୍କେଟ୍ ଥିଲା, ଯେଉଁଠିରେ ନବୀନ ପଟ୍ଟନାୟକ ଯେଉଁ ବାହାରକୁ ଯାଉଥିଲେ, ଯେଉଁ କାର୍କେଟ୍ ଗାଡ଼ି ଗୁଡ଼ିକ ଥିଲା, ଯେଉଁ ପୋଲିସ କର୍ମୀମାନେ ମୁତୟନ ହୋଇଥିଲେ, ଯେଉଁ ଶହ ଶହ ପୋଲିସ କର୍ମୀମାନେ ମୁତୟନ ହୋଇଥିଲେ ଏବଂ ଯେଉଁ କ୍ୟାମ୍ପ ଲାଗିଥିଲା, ସବୁକିଛି ଉଠିଯାଇଛି ଏବଂ ନବୀନ ନିବାସ ପୁରା ଖାଁ ଖାଁ ଦେଖିବାକୁ ମିଳିଛି। ଏବଂ ଯେଉଁ ଗାଡ଼ିର ଭିଡ଼ ଲାଗିଥିଲା, ସବୁବେଳେ ଜନଗହଳିପୂର୍ଣ୍ଣ ଥିଲା, ସବୁବେଳେ ଜନଗହଳିପୂର୍ଣ୍ଣ ଥିଲା ଏବଂ ବିଭିନ୍ନ ପ୍ରକାର ଲୋକମାନେ ଆସୁଥିଲେ, ନବୀନଙ୍କୁ ଶୁଭେଚ୍ଛା ଦେଉଥିଲେ ଏବଂ ସବୁବେଳେ ପୋଲିସ ଛାଉଣି ଥିଲେ, ସେଇ ଦୃଶ୍ୟ ଆଉ ଦେଖିବାକୁ ମିଳୁନାହିଁ। ଆମେ ଯଦି ଦେଖିବା, ସେଇଭଳି ଦୃଶ୍ୟ ଯେଉଁ ଆଗରୁ ଆମେ ଯେଉଁଭଳି ଦେଖୁଥିଲେ, ଏବେ ସେଇ ଦୃଶ୍ୟ ନାହିଁ। ଏବଂ ଯେଉଁ କହିବା ନବୀନ ନିବାସ ବାହାରେ ଦୁଇଟି କାର୍କେଟ୍ ଥିଲା, ସେଇ ଦୁଇଟି କାର୍କେଟ୍, ନବୀନ ନିବାସ ବାହାରେ ଯେଉଁ ଦୁଇଟି କ୍ୟାମ୍ପ ବସିଥିଲା, ଯେଉଁଠି ପୋଲିସ ମାନେ ନବୀନ ନିବାସକୁ ଜଗୁଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ସବୁବେଳେ ଜଗି ରହୁଥିଲେ, ହେଲେ ସେଇ ନବୀନ ନିବାସ ବାହାରେ ଯେଉଁ କ୍ୟାମ୍ପ ଥିଲା ସେ କ୍ୟାମ୍ପ ବି ଉଠିଯାଇଛି ଆଉ ନବୀନ ନିବାସ ଭିତରେ ଯେଉଁ କ୍ୟାମ୍ପ ଥିଲା ସେ କ୍ୟାମ୍ପ ବି ଉଠିଯାଇଛି। ତା ଭିତରେ ଆମେ ଯଦି କହିବା, ଇଏ ହେଉଛି ନବୀନ ନିବାସର ଦୃଶ୍ୟ, ଯେଉଁଠି ଆଉ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ନାହିଁ। ଯଦି ଆମେ କାଲିକା କଥା ଦେଖିବା, କାଲି ଯେଉଁପରି ଭାବେ ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଆଜି ଶପଥ ଗ୍ରହଣ କଲେ, ନୂଆ ସରକାର ଗଢ଼ିଲେ, ସେଇ ସମୟରେ ମୋହନ ମାଝୀଙ୍କର ଯେଉଁ କାର୍କେଟ୍ ଥିଲା, ମୋହନ ମାଝୀଙ୍କୁ ଯେଉଁପରି ଭାବେ ମୁଖ୍ୟମନ୍ତ୍ରୀର କାର୍କେଟ୍ ଦିଆଯାଉଥିଲା ଆଗରୁ, ନବୀନ ପଟ୍ଟନାୟକ ସେମିତି କାର୍କେଟ୍ ଯାଉଥିଲେ, ନବୀନ ପଟ୍ଟନାୟକଙ୍କର କାର୍କେଟ୍ କମି ଯାଇଥିଲା ଏବଂ ତାଙ୍କ ସହିତ ଗୋଟାଏ ମାତ୍ର ଗାଡ଼ି ଥିଲା। ଯେଉଁପରି ଭାବେ ବିଧାୟକ, ପୂର୍ବତନ ଏକ୍ସ ମୁଖ୍ୟମନ୍ତ୍ରୀ ଭାବେ ଏବଂ ବିଧାୟକ ଭାବେ ତାଙ୍କୁ ଯେତିକି ସୁରକ୍ଷା ଦେବା ଆବଶ୍ୟକ ସେତିକି ହିଁ ସୁରକ୍ଷା ଦିଆଯାଇଥିଲା। ଏବଂ ଆଜି ଦେଖିବା ପୁରା ନବୀନ ନିବାସ ଖାଁ ଖାଁ ଲାଗୁଛି ଏବଂ ଯେଉଁ ସବୁ ପୋଲିସ ମୁତୟନ ହୋଇଥିଲେ, ଶହ ଶହ ପୋଲିସ ଜଗୁଥିଲେ, ସେ ପୋଲିସ ମାନେ ଆଜି କ୍ୟାମ୍ପ ବାନ୍ଧିଛନ୍ତି, ଅନ୍ୟତ୍ର ଚାଲି ଯାଇଛନ୍ତି। ଇଏ ହେଉଛି ନବୀନ ନିବାସର ଦୃଶ୍ୟ। ଆମେ ଅତି ନିକଟରୁ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ, ଯେଉଁ ଭିତରେ ପୁରା ଆମେ କେବେ ଆସିପାରୁନଥିଲୁ କିମ୍ବା ଲୋକମାନେ ଏତେ ପର୍ଯ୍ୟନ୍ତ କେହି ଯାଇପାରୁନଥିଲେ, ଅଳ୍ପ ସମୟ ଛିଡ଼ା ହୋଇପାରୁନଥିଲେ ନବୀନ ନିବାସ ପାଖରେ, ସେ ଆଜି ନବୀନ ନିବାସ ପୁରା ଫାଙ୍କା ଫାଙ୍କା ହୋଇଯାଇଛି ଏବଂ ନବୀନକୁ ଆଜି ସାରା ଓଡ଼ିଶାବାସୀ ଝୁରୁଛନ୍ତି। ଓଡ଼ିଶାରେ ଯଦି କହିବା, ତାଙ୍କ ଭଳି ଜଣେ ଟାଣୁଆ ନେତା, ଦୃଢ଼ ସଂଗଠକ ବୋଧହୁଏ କମ୍ ମିଳିବେ। ତାଙ୍କ ନାଁ କହିବା ମାତ୍ରକେ ଲୋକମାନଙ୍କ, ଓଡ଼ିଶା ଲୋକମାନଙ୍କ ମନରେ ଅନେକ ଆଶା ଏବଂ ଆକାଂକ୍ଷା ରହିଛି। ଯେଉଁ 25 ବର୍ଷର ଶାସନ ଥିଲା, ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରି ବିଜେଡ଼ି ବାରମ୍ବାର ଶାସନ କରୁଥିଲା, ହେଲେ କେଉଁଠି ନା କେଉଁଠି 2024ରେ ତାହା ଫଳପ୍ରଦ ହୋଇପାରି ନାହିଁ। ଯେଉଁଠି ନା କେଉଁଠି ବିଜେଡ଼ିର ଯେଉଁ ରଣନୀତି ଥିଲା କେଉଁଠି ନା କେଉଁଠି ଫେଲ୍ ମାରିଥିଲା ଏବଂ ବିଜେଡ଼ି ଓଡ଼ିଶାରେ ନୂଆ ସରକାର ଆସିଥିଲା, ବିଜେପି ସରକାର କରିଥିଲା, ମୋହନ ମାଝୀଙ୍କ ସରକାର ଗଢ଼ୁଛି, ବିଜେପି ସରକାର ଗଢ଼ୁଛି। ସେଇ ଭିତରେ ଆମେ ଅଛୁ ନବୀନ ନିବାସରେ ଏବଂ ନବୀନ ନିବାସ ଯେଉଁ ଖାଁ ଖାଁ ଦୃଶ୍ୟ ଆଜି ସମସ୍ତଙ୍କୁ ମର୍ମାହତ କରିଛି ଏବଂ ସମସ୍ତଙ୍କ ମନକୁ ଦୁଃଖ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।